କେନ୍ଦୁଝର ଜିଲ୍ଲାରେ ଖଣି କାରବାର ବାଦଶାହ ରାଜା ଚକ୍ରଙ୍କର ଆଜି ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଗୋପାଳପୁରରେ ଚଢ଼ାଉ କରାଯାଇଛି। ବଡ଼ବିଲରୁ ମିଳିଛି 5 କୋଟି ଟଙ୍କାର ବିଦେଶୀ ମିକ୍ସର ମେସିନ୍। ସେପଟେ କାହା ଛତ୍ରଛାୟାରେ ରାଜା ଚକ୍ର କେମିତି ନିଜର କଳା ସାମ୍ରାଜ୍ୟ ବଢ଼ାଇଥିଲେ, ତାକୁ ନେଇ ରାଜନୈତିକ ବୟାନବାଜି ବି ସାମ୍ନାକୁ ଆସିଛି। ଆଉ ଏପଟେ ଏହାକୁ ନେଇ ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ।
କାହା ଛତ୍ରଛାୟାରେ ନିଜ କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ ରାଜା ଚକ୍ର। ମାତ୍ର କିଛି ବର୍ଷ ଭିତରେ କେମିତି ବନି ଯାଇଥିଲେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହା। କେନ୍ଦୁଝର ଶୁଆକାଟିସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ହୋଇଥିବା ଅନିୟମିତତାର ଖୋଳତାଡ଼ ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। 4ରୁ 5 ବର୍ଷ ତଳୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କେମିତି ଏହାକୁ ନଜର ଅନ୍ଦାଜ କରାଯାଇଥିଲା, ତାର ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। 2021 ମସିହା ସେପ୍ଟେମ୍ବର ମାସ 9 ତାରିଖ କେନ୍ଦୁଝର ସଦରର ତତ୍କାଳୀନ ବିଧାୟକ ମୋହନ ମାଝୀ ତତ୍କାଳୀନ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଇଏ ହେଉଛି ସେଇ ଚିଠି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ମୋହନଙ୍କ ଅଭିଯୋଗ ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି ନମ୍ବର 827 ତା 20/9/2021 ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କର ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ ଅଡିଟ୍ ବିଭାଗ ଦ୍ୱାରା 2017-18 ଠାରୁ 2020-21 ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହୋଇଥିଲା। ଏହି ଅଡିଟ୍ ସମୟରେ Gandhamardan Loading Agency and Transporting Cooperative ସୋସାଇଟିରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିଥିଲା। ସୋସାଇଟିରେ ମୋଟ 11,82,323 ଟଙ୍କା ଅନିୟମିତତା ହୋଇଥିବା କୁହାଯାଇଥିଲା। ସୋସାଇଟିର 3 ଜଣଙ୍କ ଠାରୁ ଏହି ଅର୍ଥ ଆଦାୟ ସହ 17 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ମଧ୍ୟ କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ସୋସାଇଟିରେ 35 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା କଥା ସାମ୍ନାକୁ ଆସିଲା। ପୁଣି ପୂର୍ବରୁ ସ୍ପେଶାଲ ଅଡିଟ୍ ପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ମଧ୍ୟ କାର୍ଯ୍ୟକାରୀ କରାଯାଇନଥିଲା। ଏମିତିରେ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟକୁ ସୁରକ୍ଷା ଦେବାକୁ କିଏ ସାହାଯ୍ୟ କରୁଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୋସାଇଟି ସଦସ୍ୟ ଓ ଆଇନଜୀବୀ।
କେଉଁ ମାସ 10 ଲକ୍ଷ ଟନ୍ ଟ୍ରାନ୍ସପୋର୍ଟିଂ ହୁଏ, କେଉଁ ମାସ 12 ଲକ୍ଷ, 15 ଲକ୍ଷ ଟନ୍ ପର୍ଯ୍ୟନ୍ତ ପର ମନ୍ଥ ଟ୍ରାନ୍ସପୋର୍ଟିଂ ହେଇଛି। ଆଉ ଟନ୍ ପ୍ରତି 60 ଟଙ୍କା ହିସାବରେ ଆପଣ ହିସାବ କରନ୍ତୁ, 6ରୁ 8 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ପ୍ରତ୍ୟେକ ମାସ ହୁଏ। 5-7 ବର୍ଷର ଯଦି ଆମେ ହିସାବ ଦେଖିବା, ତାହେଲେ 500-700 କୋଟି ଟଙ୍କା ହେଇଯିବ।
2017ରୁ 21 ଭିତରେ ସ୍ପେଶାଲ ଅଡିଟ୍ ଦେଇଥିଲେ। ସେତେବେଳେ ସେମାନେ ରିପୋର୍ଟରେ ଦେଖେଇଲେ 11,82,000 ଟଙ୍କା ଘୋଟାଲା ହେଇଛି। ହ୍ୱେରେଜ୍ ବର୍ତ୍ତମାନ ଯେଉଁ ସରକାର ବଦଳିଲା ପରେ 2017ରୁ 2024 ଭିତରେ ସେମାନେ ଇଓଡବ୍ଲ୍ୟୁ ଯେଉଁ ଇନକ୍ୱାରି କଲା, 35 କୋଟି ଟଙ୍କାରୁ ଅଧିକ ହେବ ବୋଲି ଘୋଟାଲା ଏମାନେ କହୁଛନ୍ତି। ତାହେଲେ ଏତେ ବଡ଼ ଡିଫରେନ୍ସଟା କେମିତି ହେଲା? ଆଗରୁ କ'ଣ ପାଇଁ କମ୍ ଦେଖା ହେଇଥିଲା?
ସେପଟେ ଆଜି ମଧ୍ୟ ଏ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। ବିଜେପି ସାଂସଦ ମମତା ମହନ୍ତ କହିଛନ୍ତି, ବିଜେଡି ଶାସନରେ ସବୁଠି ଦୁର୍ନୀତି ଓ ମାଫିଆଙ୍କ ଦବଦବା ଚାଲିଥିଲା। କେନ୍ଦୁଝରରେ ସବୁଠୁ ପ୍ରଭାବଶାଳୀ ଥିଲେ ରାଜା ଚକ୍ର। କିଏ ତାଙ୍କୁ ଏତେ ପାୱାରଫୁଲ କରିଥିଲେ, ଏବେ ତାର ତଦନ୍ତ ଚାଲିଛି। ମୋହନ ସରକାରରେ ଯିଏ ଦୁର୍ନୀତି କରିଥିବ ସେ ଦଣ୍ଡ ପାଇବ। ଜବାବରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଆଇନ ଆଗରେ ବିଜେଡି କି ବିଜେପି ନୁହେଁ, ସବୁ ଲୋକ ସମାନ। ରାଜା ଚକ୍ର ଘଟଣାରେ ତଦନ୍ତ ଚାଲିଛି, ଯିଏ ଦୁର୍ନୀତି କରିଥିବ ସେ ଦଣ୍ଡ ପାଇବ।
ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।
ଏବଂ ଯେହେତୁ ସେ ନୂଆ ନୂଆ ବିଜେପିକୁ ଯାଇଛନ୍ତି, ବିଜେପି ନେତାମାନେ, ପୁରୁଣା ନେତାମାନେ ଯେତିକି ନ କହିବେ, ସେ ତାଠୁ ଅଧିକ କହିବେ। କାରଣ ତାଙ୍କୁ ସେଠି ତାଙ୍କର ବିଶ୍ୱାସଭାଜନ ହେବାକୁ ପଡ଼ିବ ଏବଂ ସେ ଯେଉଁ ବିଶ୍ୱାସଘାତକତା କରିଛନ୍ତି ତାକୁ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ପ୍ରକୃତରେ ଜଣେ ବିଶ୍ୱାସଘାତକ ବୋଲି। ରାଜା ଚକ୍ରଙ୍କ ସମ୍ପର୍କରେ ତଦନ୍ତ ଚାଲିଛି। ଯିଏ ବି ଦୋଷୀ ଥିବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ ଦେବେ।
ସେପଟେ ରାଜା ଚକ୍ର ମାମଲାରେ ଆଜି ପୁଣି ବିଭିନ୍ନ ଜାଗାରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଯୋଡ଼ା, ବଡ଼ବିଲ ଓ କେନ୍ଦୁଝର ଗୋପାଳପୁରରେ ଚଢ଼ାଉ ହୋଇଛି। ବଡ଼ବିଲରୁ ମିଳିଛି 5 କୋଟି ଟଙ୍କାର ବିଦେଶୀ ମିକ୍ସଚର ମେସିନ୍। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।